ଜୟ ଜଗନ୍ନାଥ, ହରି ବୋଲ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲରେ। ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ରାମନବମୀରେ କଣ୍ଟାମରା ଯାତ୍ରାର ଭିଡ଼ିଓ ଦେଖୁଛନ୍ତି। ଏ ଭିଜୁଆଲଟି ମୁଁ ଜଷ୍ଟ ପୁଟ୍ କରିଛି ଏଠି, ବଟ୍ ଏହାର ଫୁଲ୍ ବ୍ଲଗ୍ ମୁଁ ଆଣିବି ଆଗକୁ। ଆଜି ଆମେ ଦେଖିବା ରାମନବମୀରେ ଆମେ କେମିତି ସେଲିବ୍ରେଟ୍ କରିଥିଲୁ। ଆଉ ଦେହ ଭଲ ନଥିବା ଟାଇମ୍ରେ ତ ମୁଁ ସବୁବେଳେ ପୁରା ଉପାସ ରହୁନି, ଆଉ ଖାଇବା ପିଇବା ବି ହେଉଛି, ତା ସାଙ୍ଗରେ ବି ଓଷା ବି କଣ୍ଟିନ୍ୟୁ ହେଉଛି। ଓଷା କେମିତି କଣ୍ଟିନ୍ୟୁ ହେଉଛି ଯଦି ପଚାରିକି ବୁଝିବାକୁ ଚାହିଁବେ, ମୁଁ ବି ଡିଟେଲ୍ସ ଦେଇଦେବି। ବାକି ମୁଁ କହିବି କି ମନରୁ ପ୍ରେୟାର କରିବା ବା ମନରୁ ଭଜନ କୀର୍ତ୍ତନ କରିବା ସବୁଠୁ important. It's just a hint କି ଆମେ କେମିତି ପୂଜା କରୁ। କିନ୍ତୁ ଉପାସ ରହିକି ପୁରା ଯଦି ମୁଣ୍ଡ ବିନ୍ଧୁଛି, ଯଦି ଦେହ ଖରାପ ହେଇଯାଉଛି, ତେବେ ଆମେ ଭଗବାନଙ୍କୁ ହିଁ ବ୍ଲେମ୍ ନ କଲେ ବି ଗୋଟେ ଦୁଃଖୀ ହେଇକି ରହିବା। ମନଟା ସେଇଠି ଦେହ ଖରାପ ପାଇଁ ରହିବ। ଯେଉଁମାନଙ୍କର ଦେହ ଖରାପ ହେଉନାହିଁ, ଓଷା କରିବା ଦ୍ୱାରା କି ଉପାସ ରହିବା ଦ୍ୱାରା, ନିର୍ଜଳା କରିବା ଦ୍ୱାରା, ସେମାନେ ଡେଫିନେଟଲି କରିବେ, କରିପାରିବେ। କିନ୍ତୁ ଯେଉଁମାନେ ଅଲରେଡ଼ି ଅସୁସ୍ଥ, ସେମାନଙ୍କୁ କେବେ ବି ମୁଁ କହି ମାନେ ସେମାନେ ଓଷାକୁ ଅଲଗା ଟାଇପ୍ର କରିବା କଥା। ଓଷା କରିବା କଥା, ସ୍ପିରିଚୁଆଲ୍ ରହିବା ଦରକାର, ସ୍ପିରିଚୁଆଲ୍ ମାଇଣ୍ଡରୁ ବି ରହିବା ଦରକାର। ବହୁତ କିଛି ଟାଇପ୍ର ବି ଆମେ ବ୍ରତ କରିପାରିବା। ଖାଲି ଯେ ଆମେ ଓଷା କରିକି ହିଁ ବ୍ରତ କରିପାରିବା ସେମିତି ନୁହଁ। ତ ଆପଣମାନେ ଦେଖୁଛନ୍ତି, ଯେଉଁ ଏବେ ଦେଖୁଛନ୍ତି ନା, ସେମାନେ ଏଇଟା ଦେହରେ ଧାରଣ କରିଛନ୍ତି, କଣ୍ଟାରେ ମାନେ ତାଙ୍କ ଦେହରେ ପିନ୍ ହେଇଛି ସବୁ ଜିନିଷ, ବହୁତ ବଡ଼ ବଡ଼ ସ୍ପୋକ୍, ସାଇକେଲ ସ୍ପୋକ୍ ଏମିତି ଟାଇପ୍ର। ତ ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ଦେଖିବି। ଯେଉଁ ବେଲୁନ୍ ଲାଗିଛି, ଦେହ ସାରା ପୁରା କଣ୍ଟାରେ ଫୁଟା ହେଇଛି ପିନ୍ରେ, ତାଙ୍କୁ ସେମାନେ ଏନ୍ଜୟ ବି କରୁଛନ୍ତି। ଏଇଟା ତାଙ୍କର ଗୋଟେ ମାନେ ତାଙ୍କର ରିଚୁଆଲ୍ ଯାହା ବି ବାଲେଶ୍ୱରରେ ହେଉଛି। ଏ ବ୍ଲଗ୍ଟି ମାନେ ମୁଁ ଆଣିବି ଆପଣମାନଙ୍କୁ, କିନ୍ତୁ ଏଇଟା ଏଇଠି କମ୍ପ୍ଲିଟ୍ ହେବନି, ଏଇଟା ମୁଁ ପରେ ଆଣିବି। ତ ଆମେ ବଢ଼ିବା ଆଜିର ଭୁବନେଶ୍ୱର ଟୁ କଟକକୁ। ମୁଁ ଯିବି ଆମ ଆଶ୍ରମକୁ, ତ ସେ ସବୁ ବି ମୁଁ ସେୟାର କରିବି। ଆଉ ରୋଷେଇ ଫୋଷେଇ କ'ଣ କରି କେମିତି କ'ଣ ଖାଇଛୁ, ପୁରା ବିନ୍ଦାସ ମାନେ ଭଜନରେ ହିଁ ରହିଛୁ, ସେ ବିଷୟରେ ଆପଣ ଜାଣିପାରିବେ। କାରଣ ଦେଖନ୍ତୁ, ଖାଲି ଓଷା ରହିକି ଯଦି ମୁଁ କହିଲି ନା ମୁଣ୍ଡ ବିନ୍ଧୁଥିବ, ଦେହ ଖରାପ ହେଉଥିବ, ତାହେଲେ ମନ ତ ଯାଇକି ଦେହ ଖରାପ ପାଖରେ ରହିଲା। ମୁଁ ମୋ କଥା ପର୍ସନାଲି କହୁଛି, ସମସ୍ତଙ୍କର ଆଦୌ ସେୟା ନୁହଁ। କିନ୍ତୁ ଯଦି ଆମେ ଓଷା କରିବା, ଭୋଗ ଲଗେଇବା, ପ୍ରେୟାର କରିବା, ସବୁବେଳେ ଧ୍ୟାନରେ ରହିବା କି ଆଜି ମୋର ଓଷା, ଆଜି ମୋତେ ସ୍ପିରିଚୁଆଲ୍ ରହିବାର ଅଛି, କାହା ନାଁରେ ବିଚିଂ କରିବାର ନାହିଁ, କାହା ସାଙ୍ଗରେ ଅଯଥା କଥା ହେବାର ନାହିଁ, ଏସବୁରେ ଧ୍ୟାନ ରହିଲେ ବି ସେ ଗୋଟେ ପ୍ରକାର ବେଶୀ ଠାକୁରଙ୍କ ପାଖରେ ମନ ଲାଗିବ। ଆମେ ଓଷା କ'ଣ ପାଇଁ କରନ୍ତି? ଠାକୁରଙ୍କ ପାଖରେ ମନ ଲାଗିକି ରହିବା ପାଇଁ। ତ ସେମିତି ବି ମନ ଲାଗିକି ରହୁଛି, ଏକାଗ୍ର ଚିତ୍ତ ରହୁଛି। ଓଷା କଲେ କ'ଣ ଖାଇବା ପିଇବା କରିବା ପାଇଁ କି କିନ୍ତୁ ଆମେ ଯଦି ଖାଇବାଟା ନିଜ ପାଇଁ ନ କରିକି ଠାକୁରଙ୍କ ପାଇଁ ଭୋଗ ଲଗେଇକି, ପ୍ରସାଦ ବନେଇକି ଭୋଗ ଲଗେଇକି, ତାହେଲେ ତ ଆହୁରି ଭଲ ମୋ ହିସାବରେ। ଅଶୋକାଷ୍ଟମୀର ରଥ ଫେରିକି ଆସିକି ରହିଛି, ସେ ଦେଖୁଥିଲି। ସକାଳୁ ସକାଳୁ ପଇଡ଼ ଟିକେ ପିଇକି ତାପରେ ଯିବା ଘରେ, ପୂଜା ପାଠ ସବୁ ଚାଲିବ। ତାପରେ ପୁଣି ଆମେ ବାହାରିବା, ଯିବା, ଯାହା ବି କରିବି। ସନ୍ଧ୍ୟାବେଳକୁ ଯିବୁ, ବହୁତ ଜୋର ଖରା ହେଉଛି। ତ ଚାଲନ୍ତୁ। ନଡ଼ିଆ ଗୁଡ଼ାକ ସବୁ ପୂରେଇକି ଜରିରେ ହିଁ ନେଇ ଆସିଲୁ। ଏତେ ନଡ଼ିଆ ବାହାରିଲା, ଆମେ ପାଣି ପିଇବା ପାଇଁ ଯାଇଥିଲୁ, ନଡ଼ିଆ ଏତେ ବାହାରିଲା। ପଇଡ଼ ଦୋକାନ ପାଖରେ ଗୋଟେ ସୁନ୍ଦର ଫଳ ଦୋକାନ, ଯେଉଁଠିକି ଆମ୍ବ ଗୁଡ଼ାକୁ ଦେଖିଲା ବେଳକୁ ପୁରା ଲୋଭ ଲାଗୁଥାଏ। ଏବେ ଲିଙ୍ଗରାଜରୁ ଫେରିବା ଟାଇମ୍ ହେଇଗଲାଣି। ବିନ୍ଦୁସାଗର ଦେଇକି ଆମେ ରିଟର୍ଣ୍ଣ କରିବା, କାରଣ ଆମେ ବହୁତ ଜଲ୍ଦି ଜଲ୍ଦିରେ ପୁଣି କାମ ସାରିଲେ ତ ପୁଣି ସନ୍ଧ୍ୟାବେଳେ ପ୍ରେୟାରକୁ ବି ଯିବା ନା। ତ ଚାଲନ୍ତୁ, ଖରା ତ ବହୁତ ବଢ଼ିଲାଣି। ଆପଣମାନେ ସବୁଦିନ ଯଦି ପାରୁଛନ୍ତି ପାଖାପାଖି କେଉଁଠୁ ପଇଡ଼ ପିଅନ୍ତୁ। ପଇଡ଼ଟା ସବୁଠାରୁ ଭଲ, ଯେତିକ ବି ମାନେ ଫଳ ଠାରୁ ବି ପଇଡ଼ଟା ହିଁ ବେଶୀ ଭଲ।
ଘରକୁ ଆସିକି ଶୌଚ ହେଇ, ମାନେ ଫ୍ରେଶ୍ ହେଇ, ତାପରେ ପୁରା ରୋଷେଇରେ ଷ୍ଟାର୍ଟ ହେଇଗଲି। ଠାକୁର ପୂଜା ସାର୍ କରିଛନ୍ତି, ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ମୋର ଅଲରେଡ଼ି ଭାତ ହେଇଗଲାଣି। ତ ଆଉ ସବୁ ଯାହା ବି କରିବା କଥା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଜଗା ପାଇଁ ନୀତି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା। କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ ରସିକ ରଜାନା, କାଳିଆ ରସିକ ରଜା। ଦେବଦାସୀ ନାଟ ଦେଖିବ ବୋଲି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ସପନ ଦେଖୁଛି ଖାଲି,
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହବ ଆଉ ଏକ।